ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବିହାର ବିଧାନସଭାରେ ଆସ୍ଥା ଭୋଟ ଜିତିଲା ମହାଗଠବନ୍ଧନର ସରକାର। ଭାଷଣରେ ବାଜପେୟୀଙ୍କୁ ପ୍ରଶଂସା, ହେଲେ ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏକାଠି ହେବାକୁ ବିରୋଧୀଙ୍କ ଆହ୍ୱାନ, ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ। ଅସୁରକ୍ଷିତ କି ହୀରାକୁଦ ଡ୍ୟାମ୍? ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କୁ ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟରଙ୍କ ଚିଠି ପରେ ଉଦ୍ବେଗ। ବିଭିନ୍ନ ସ୍ଥାନରେ ଫାଟ ଅନୁଧ୍ୟାନ ଲାଗି 2020ରେ ରିଭ୍ୟୁ ପ୍ୟାନେଲର ସୁପାରିଶ ହୋଇନି କାର୍ଯ୍ୟକାରୀ, ସରକାରଙ୍କୁ ଘେରିଲେ ବିରୋଧୀ। ସେହି ପୁରୁଣା ମୁଖ୍ୟ ଶାସନ ସଚିବଙ୍କୁ ଧରି ଚାଲିବେ ରାଜ୍ୟ ସରକାର। ଦ୍ୱିତୀୟ ଦଫାରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ପୁଣି 6 ମାସ ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ରର ଅନୁମୋଦନ। ଆନୁଗତ୍ୟ ନା ଦକ୍ଷତା? ପୂର୍ବତନ ପ୍ରଶାସକ କହିଲେ ବ୍ୟୁରୋକ୍ରାସି ଉପରେ ପଡ଼ିବ ଖରାପ ପ୍ରଭାବ। ଜଳଘେରରେ ଅକଥନୀୟ ଜଳଯନ୍ତ୍ରଣା ଭୋଗୁଛନ୍ତି ବନ୍ୟା ବିପନ୍ନ। ଶୌଚ ହେବାକୁ ଡଙ୍ଗାରେ ବସି ମାଇଲ ମାଇଲ ବାଟ ଯାଉଛନ୍ତି ଝିଅ ବୋହୂ। ଦୟନୀୟ ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା। ଜରି ପାଲ ତଳେ କଦର୍ଯ୍ୟ ସ୍ଥିତିରେ ପାଠ ପଢୁଛନ୍ତି ବିଦ୍ୟାର୍ଥୀ। ଷ୍ଟାର କଳି ମାମଲାରେ ପଡୁନାହିଁ ପୂର୍ଣ୍ଣଚ୍ଛେଦ। ବାବୁସାନଙ୍କ ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁରେ ପ୍ରକୃତି ଦାୟର କଲେ 5 କୋଟିର ମାନହାନି ମକଦ୍ଦମା। ୟୁଟ୍ୟୁବକୁ ପକ୍ଷଭୁକ୍ତ କରି ସବୁ ଭିଡିଓ ଡିଲିଟ୍ ପାଇଁ ଆବେଦନ। ଓକିଲ କହିଲେ ଦୋଷୀ ଭୁଲ ମାଗିଲେ ସମାଧାନ। ସପ୍ତାହ ପରେ ବି ରହସ୍ୟରେ ଶ୍ୱେତା ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କ ନୀରବତା ଏବଂ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ଡିସିପି କହିଲେ ସମରଜିତକୁ ହୋଇଛି ପଚରାଉଚରା। ତେବେ ଶ୍ୱାସରୁଦ୍ଧରୁ ଶ୍ୱେତାଙ୍କ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟ। ଏବଂ ଟିମ୍ ଇଣ୍ଡିଆର ମଧ୍ୟବର୍ତ୍ତୀକାଳୀନ କୋଚ୍ ହେଲେ ଭିଭିଏସ୍ ଲକ୍ଷ୍ମଣ। 27ରୁ ଏସିଆ କପ୍ ଖେଳିବାକୁ ଦୁବାଇରେ ପହଞ୍ଚିଛି ଭାରତୀୟ କ୍ରିକେଟ ଟିମ୍। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କୋଭିଡ ପଜିଟିଭ ହୋଇଥିବାରୁ ନେଉଛନ୍ତି ବିଶ୍ରାମ। ଖବର ଏବେ ବିହାର ରାଜନୀତିରୁ। ବିହାର ବିଧାନସଭାରେ ଆସ୍ଥା ଭୋଟ ଜିତିଲା ମହାଗଠବନ୍ଧନର ସରକାର। ଧ୍ୱନି ମତରେ ବିଶ୍ୱାସ ପ୍ରସ୍ତାବ ପାରିତ ହେବା ସତ୍ତ୍ୱେ ଶାସକ ଦଳ ଭୋଟିଂ ପାଇଁ ଦାବି କରିଥିଲା। ଶେଷରେ ଫ୍ଲୋର ଟେଷ୍ଟରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ନୀତିଶ କୁମାର ତେଜସ୍ୱୀ ଯାଦବ ସରକାର। ଏହି ଅବସରରେ ନୀତିଶ ନିଜ ଅଭିଭାଷଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଶଂସା କରିଥିଲେ। ହେଲେ ବିଜେପି ଉପରେ ଭୀଷଣ ବର୍ଷିଥିଲେ। କହିଥିଲେ ଯେ ବାଜପେୟୀ ମୋର ସବୁ କଥାକୁ ସମ୍ମାନ ଦେଉଥିଲେ। ସେ ବିହାରରେ ଯେଉଁସବୁ ପ୍ରକଳ୍ପ ଆରମ୍ଭ କରିଥିଲେ ତାର ଶ୍ରେୟ ବର୍ତ୍ତମାନର ବିଜେପି ସରକାର ନେଉଛି। ଏବେ କେନ୍ଦ୍ର ସରକାର କେବଳ ପ୍ରଚାର ସର୍ବସ୍ୱ ହୋଇଯାଇଛି ବୋଲି କହିଛନ୍ତି ନୀତିଶ। ଏଥିସହିତ କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନଥିଲି, କିନ୍ତୁ ବିଜେପି ମୋତେ ମୁଖ୍ୟମନ୍ତ୍ରୀ ହେବାକୁ ବାଧ୍ୟ କରିଥିଲା।
ताकि सर नहीं हो। आप कुछ लोगों को
ଏଥିସହିତ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ପ୍ରତିକ୍ରିୟାରେ ବିଜେପି କହିଛି ଯେ ନୀତିଶ କୁମାର ବିହାରରେ ବିଶ୍ୱସନୀୟତା ହରାଇଛନ୍ତି।
हमने कहा था कि भाई नहीं, ज्यादा सीट आप जीते हैं, आपका बनना चाहिए मुख्यमंत्री। मेरे ऊपर पूरा दबाव दिया गया कि नहीं साहब, आप ही संभालिए, बन जाइए। तो अंत में हम तैयार हो गए। विभिन्न प्रांतों के विभिन्न दलों के लोगों ने फोन किया है हमको कि ठीक किया ये निर्णय लिया, और हमने कहा सब मिल करके लड़िएगा, एक साथ होकर के लड़िएगा, तो 2024 का जो चुनाव का रिजल्ट होगा। अब क्या होता है, क्या क्या तरह का दिल्ली से चल रहा है, कोई काम हो रहा है, खाली प्रचार हो रहा है।
नीतीश कुमार जी बिहार में अपनी विश्वसनीयता खो चुके हैं। नीतीश कुमार जी के चेहरे से आपको नहीं लगा शर्मिंदित है, शर्मसार महसूस कर रहे हैं। उनका आत्मबल गिर गया है, उनका जमीर खत्म हो गया है। वो अब उनकी विश्वसनीयता जनता में खत्म हो चुकी है। इसलिए ऐसे मुख्यमंत्री जी को सुनने से बेहतर है अपनी बात उनके पास मीडिया के भाइयों के माध्यम से पहुंचाना।
ଗୃହରେ ନୀତିଶଙ୍କ ଶକ୍ତି ପରୀକ୍ଷା ପୂର୍ବରୁ ସକାଳୁ ସକାଳୁ ପାଟନାରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ସିବିଆଇର ରେଡ୍। ଗଠବନ୍ଧନ ସରକାରରେ ଥିବା ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ବିଧାନ ପରିଷଦ ସଦସ୍ୟ ସୁନୀଲ ସିଂଙ୍କ ଘରେ ସିବିଆଇ ରେଡ୍ କରିଛି। ସୁନୀଲ ସିଂ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ଅତି ଘନିଷ୍ଠ ବୋଲି କୁହାଯାଇଛି। ରେଳବାଇରେ ନିଯୁକ୍ତି କରାଇଦେବାକୁ କହି ଜମି ହଡପ ମାମଲାରେ ସିବିଆଇ ଏହି ରେଡ୍ କରିଥିବାର ଜଣାପଡ଼ିଛି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ସୁନୀଲ ସିଂଙ୍କ ସମେତ କେତେକ ସାଂସଦଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଛି। ସାଂସଦ ଆଶିଫିକ କରିମ, ଫୟାଜ ଅହମଦ ଏବଂ ସୁବୋଧ ରୟଙ୍କ ଘରେ ସିବିଆଇ ରେଡ୍ କରିଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଉଦ୍ଦେଶ୍ୟମୂଳକ ଭାବରେ ସିବିଆଇ ରେଡ୍ କରିଛି। ଆରଜେଡି ବିଧାୟକଙ୍କୁ ଜାଣିଶୁଣି ହଇରାଣ ହରକତ ଏବଂ ଡରାଇବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଆରଜେଡି ପକ୍ଷରୁ କୁହାଯାଇଛି।
सीबीआई डराने के लिए तो डरने वाला नहीं है, हम लोग डरने वाला में से नहीं है। आज पहली बार नहीं हो रहा है छापेमारी। हमारा बिहार के जनता सब हमारा परिवार है, बिहार के जनता परिवार है, परिवार देख रहा है बिहार के जनता।
आज से 1.5 साल पहले नीतीश कुमार जी ने खुद ही कंप्लेन किया था, जब बिस्कोमान में करोड़ों रुपए जा रहे थे और पकड़े जा रहे थे।
हो सकता है माननीय नीतीश जी ने जो उस समय संज्ञान में लिया था बिहार सरकार ने, क्योंकि स्कॉर्पियो की गाड़ी पकड़ाई थी, पैसे के साथ विधानसभा से जाते हुए गाड़ी पकड़ाई थी, टिकट के बदले पैसे दिए जा रहे थे। इन सब चीजों की जो परिणति होती है वह हो रही है।
लेकिन टाइमिंग पे सवाल, संजय जायसवाल जी, टाइमिंग पे सवाल उठ रहा है ना।
कोई टाइमिंग नहीं है, टाइमिंग का क्या बात।
ଇଡି ରେଡ୍ ବେଳେ ଘରୁ ମିଳିଛି ଦୁଇ ଦୁଇଟି AK-47 ବନ୍ଧୁକ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଘନିଷ୍ଠ ବୋଲି କୁହାଯାଉଥିବା ପ୍ରେମ ପ୍ରକାଶଙ୍କ ରାଞ୍ଚିସ୍ଥିତ ଘରୁ ଏହି ଦୁଇ ବନ୍ଧୁକ ଜବତ କରାଯାଇଛି। ବେଆଇନ ଖଣି ଖନନ ଏବଂ ମନରେଗା ଦୁର୍ନୀତି ମାମଲାରେ ଅର୍ଥ କାରବାରକୁ ନେଇ ପ୍ରେମ ପ୍ରକାଶଙ୍କ ଘରେ ଏହି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ମାମଲାରେ ଝାଡ଼ଖଣ୍ଡ ବରିଷ୍ଠ ଆଇଏଏସ୍ ଅଧିକାରୀ ପୂଜା ସିଂଘଲଙ୍କ ଗିରଫଦାରୀ ପରେ ପ୍ରେମ ପ୍ରକାଶଙ୍କ ନାଁ ସାମ୍ନାକୁ ଆସିଥିଲା। ହୀରାକୁଦ ଡ୍ୟାମ୍କୁ ଫାଟ ବିପଦ। ଡ୍ୟାମ୍ର ବିଭିନ୍ନ ସ୍ଥାନରେ ଫାଟ ହୋଇଥିବା ବେଳେ ଏହାର ନିୟମିତ ଅନୁଧ୍ୟାନ ପାଇଁ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ 2020 ଜାନୁଆରୀରେ କରିଥିବା ସୁପାରିଶକୁ ଏଯାଏଁ କାର୍ଯ୍ୟକାରୀ କରାଯାଇ ନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରି ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଡ୍ୟାମ୍ ସେଫ୍ଟି ସର୍ବୋଚ୍ଚ ଯନ୍ତ୍ରୀ। ତୁରନ୍ତ ଏକ୍ସପର୍ଟ ପ୍ୟାନେଲ ଦ୍ୱାରା ସ୍ୱତନ୍ତ୍ର ଯାଞ୍ଚ କରିବା ଲାଗି ଚିଠିରେ ଉଲ୍ଲେଖ କରାଯାଇଛି। ଡ୍ୟାମ୍ ସେଫ୍ଟି ସର୍ବୋଚ୍ଚ ଯନ୍ତ୍ରୀଙ୍କ ଚିଠି ଜଳଭଣ୍ଡାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ବିରୋଧୀ।
ଅସୁରକ୍ଷିତ ଅଛି କି ହୀରାକୁଦ ଡ୍ୟାମ୍? ଡ୍ୟାମ୍ରେ ସୃଷ୍ଟି ଫାଟ ଜଳଭଣ୍ଡାର ସ୍ଥାୟିତ୍ୱ ପ୍ରତି ସୃଷ୍ଟି କରିବ କି ବିପଦ? ହଇଚଇ ସୃଷ୍ଟି କରିଛି ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀଙ୍କୁ ଡ୍ୟାମ୍ ସେଫ୍ଟି ମୁଖ୍ୟଯନ୍ତ୍ରୀ ଲେଖିଥିବା ଏହି ଚିଠି। ହୀରାକୁଦ ନଦୀବନ୍ଧ ଫାଟର ସ୍ୱତନ୍ତ୍ର ନିରୀକ୍ଷଣ ପାଇଁ ଚିଠିରେ କୁହାଯାଇଛି। ହୀରାକୁଦ ଡ୍ୟାମ୍କୁ 62 ବର୍ଷ ପୂରିଥିବା ବେଳେ ଏହାର ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ଭାବେ ଏବେ ଉଭା ହୋଇଛି। ଗତ 2020 ଜାନୁଆରୀରେ dam safety review panel DSRP team Hirakud ଜଳଭଣ୍ଡାରର ପରିଦର୍ଶନ କରିଥିଲେ। ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀ, ଉଭୟ ଦକ୍ଷିଣ ଓ ବାମ ପାର୍ଶ୍ୱ ସ୍ପିଲୱେ, ସ୍ଲୁଇସ୍ ବ୍ୟାରେଲ ଓ ଗେଟ୍ ସାଫ୍ଟରେ ଥିବା ଫାଟ ସମ୍ପର୍କରେ ପୁନଃ ଅନୁଧ୍ୟାନ ଲାଗି ଏହି ପ୍ୟାନେଲ ସୁପାରିଶ କରିଥିଲେ। ସ୍ପିଲୱେର ତଳମୁଣ୍ଡରେ ଫାଟ ଅଛି ନା ନାହିଁ ଡ୍ରୋନ୍ ସାହାଯ୍ୟରେ ଅନୁଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଥିଲା। ସେହିପରି ସ୍ପିଲୱେ ଉପରଭାଗ ଅଂଶ ଦେଖାଯାଉ ନଥିବାରୁ ଅଣ୍ଡର ୱାଟର ଭିଡିଓଗ୍ରାଫି ପାଇଁ କହିଥିଲେ ପ୍ୟାନେଲ। ଗେଟ୍ ଅପରେସନ ଗ୍ୟାଲେରୀରେ ଥିବା ଫାଟ ଦେଇ ଝରିଥିବା ପାଣିର ପରିମାଣ ଓ ଫାଟ ଚଉଡ଼ା ହେଉଛି ନା ନାହିଁ ତାର ନିୟମିତ ଅନୁଧ୍ୟାନ କରିବା ସହ ରେକର୍ଡ ରଖିବାକୁ କୁହାଯାଇଥିଲା। ତେବେ ଡ୍ୟାମ୍ ସୁରକ୍ଷିତ ଅଛି ନା ନାହିଁ ପ୍ରତି 5 ବର୍ଷରେ ଥରେ ନୂତନ ଭାବେ ସର୍ଭେ ହେବା କଥା। ମାତ୍ର 1999 ମସିହା ପରଠୁ 23 ବର୍ଷ ଧରି ସର୍ଭେ ହୋଇନି। ତା ସହିତ ଡ୍ୟାମ୍ ସୁରକ୍ଷା ପ୍ୟାନେଲ ସୁପାରିଶ ଉପରେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି, ଯାହାକୁ ନେଇ ଡ୍ୟାମ୍ ସେଫ୍ଟିର ମୁଖ୍ୟଯନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣେ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଡ୍ୟାମ୍ରେ ସୃଷ୍ଟି ହୋଇଥିବା ଫାଟ ବହୁ ଆଗରୁ ନଜରକୁ ଆସିଛି, ଏହାଦ୍ୱାରା ଡ୍ୟାମ୍କୁ ସେଭଳି ବିପଦ ନାହିଁ।
ପ୍ରତି 5 ବର୍ଷରେ ଟାଇମ୍ ପିରିୟଡ଼ିକାଲି ହେବା କଥା। ମୁଁ ଜାଣିବାରେ 1999 ମସିହା ପରେ ପରେ ହେଇନଥିଲା। ସେଥିପାଇଁ ମୁଁ ଏ ଚିଠିଟା ଲେଖିଲି, ଇନିସିଏଟ୍ କରିଥିଲି। ତାକୁ ଆଉ ଥରେ ସେ ଅଣ୍ଡର ୱାଟର ସର୍ଭେ ହେବ ଏବଂ କ୍ରାକ୍ ମ୍ୟାପିଂ ଯେଉଁଟା, ମାନେ ଯେଉଁ ହେୟାର କ୍ରାକ୍ ମ୍ୟାପିଂ ଡାଉନ୍ ଷ୍ଟ୍ରିମ୍ରେ ବି ହେବ। ତେଣୁ ସେଟା ସେ ଅନୁସାରେ ଆମେ କଲେ ସେମାନେ ଆସିକିରି ଯଦି କିଛି ଥାଏ, ଗୋଟେ ଆଲାର୍ମିଂ ସିଚୁଏସନ୍ ଥାଏ, ତାହେଲେ ଆମକୁ ସଜେଷ୍ଟ କରିବେ।
ଫାଉଣ୍ଡେସନ ଗ୍ୟାଲେରୀରେ ହଉ, ଗେଟ୍ ଅପରେସନ ଗ୍ୟାଲେରୀରେ ହଉ, ସ୍ପିଲୱେ ଡାଉନ୍ ଷ୍ଟ୍ରିମ୍ରେ ହଉ, ଅପ୍ ଷ୍ଟ୍ରିମ୍ରେ ହଉ, ଯେଉଁଠି ଯେଉଁଠି ଯେତେବେଳେ କ୍ରାକ୍ ଦେଖାହେଇଛି ତାର ଇପୋକ୍ସି ଗ୍ରାଉଟିଂ କରାହେଇଛି ଲେଟେଷ୍ଟ ଟେକ୍ନିକ୍ ଅନୁସାରେ। ସେଇ କ୍ରାକ୍ ଗୁଡ଼ିକ ମନିଟରିଂ କରିବା, ତାକୁ ଗ୍ରାଉଟିଂ କରିବା, ଏଇଟା ଗୋଟିଏ ରେଗୁଲାର ପ୍ରୋସେସ୍।
ଜଳସେଚନ, ପାନୀୟ ଜଳ, ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପକୁ ଜଳଯୋଗାଣ ଓ ସର୍ବୋପରି ବନ୍ୟା ନିୟନ୍ତ୍ରଣରେ ହୀରାକୁଦ ଡ୍ୟାମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ତେଣୁ ଡ୍ୟାମ୍ର ସୁରକ୍ଷା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯଦି ଡ୍ୟାମ୍ରେ ଫାଟ ହୋଇଛି ତାହା ଏକ ସାଂଘାତିକ ବିଷୟ। ସରକାର ଏନେଇ ଜବାବ ରଖିବା ସହ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ହୀରାକୁଦ ବନ୍ଧରେ ଯେଉଁ ତାର ଫାଉଣ୍ଡେସନରେ ଫାଟ ଆସିବା କଥା, ଯଦି ଏହା ସତ୍ୟ ହୋଇଥାଏ, ଏହା ନିଶ୍ଚିତ ଭାବରେ ଏକ ଭୟଙ୍କର କଥା। ମୁଁ ଭାବୁଛି ରାଜ୍ୟ ସରକାର ଏ ବାବଦରେ ଏକ ସ୍ପଷ୍ଟୀକରଣ ତୁରନ୍ତ ଦେବା ଆବଶ୍ୟକତା।
ସେ ଭିତରେ ଫାଟ ହୋଇଛି ବୋଲିକରି ବାରମ୍ବାର ଏ କଥା ଉଠୁଛି ଏବଂ ସେଇଠିର ଚିଫ୍ ଇଞ୍ଜିନିୟର ମଧ୍ୟ ଏଇଥର ଲେଖିକରି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତା ଉପରେ କିଛି ଷ୍ଟେପ୍ ନେଉନାହାନ୍ତି। ରାଜ୍ୟ ସରକାର ଠିକ୍ ସମୟରେ ପଦକ୍ଷେପ ନ ନେଲେ କେଉଁ ସମୟରେ ବି ହୀରାକୁଦ ଡ୍ୟାମ୍ ଭୁଷୁଡ଼ି ଯିବ।
ନାଇଁ, ସେମିତି କିଛି ନାହିଁ। ସରକାରଙ୍କ ନୀତି ଠିକ୍ ଅଛି, ହେଇଛି ବିଭିନ୍ନ ଫୋରମରେ ଏ ବିଷୟରେ ଉଠାଯାଉଛି। କେବେ ସରକାର ଚୁପ୍ ରହୁନାହାନ୍ତି, ସବୁବେଳେ ସରକାର ଚେଷ୍ଟିତ ଅଛନ୍ତି।
ଗୋଟିଏ ପଟେ ପଟୁ ମାଟି ଜମିବା ଦ୍ୱାରା ଜଳଭଣ୍ଡାରର ଜଳଧାରଣ କ୍ଷମତା କମିବାରେ ଲାଗିଛି। ସେପଟେ ବନ୍ୟା ନିୟନ୍ତ୍ରଣ ନେଇ 1988 ମସିହା ପରଠୁ ରୁଲ୍ କର୍ଭରେ ସଂଶୋଧନ ବି ହୋଇନି।
ଏଭଳି ସ୍ଥିତିରେ ହୀରାକୁଦ ଡ୍ୟାମ୍ ପରିଚାଳନାକୁ ଅଧିକ କ୍ରିୟାଶୀଳ କରାଯିବା ଜରୁରୀ ହୋଇପଡ଼ିଛି। ସଞ୍ଜୟ ଜେନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିଜ ସୁଇସାଇଡ୍ ମିଶନ ସମ୍ପର୍କରେ କ୍ୟାମେରା ଆଗରେ ବଖାଣିଲା ଆତଙ୍କବାଦୀ। କହିଲା, ମୋତେ 30,000 ଟଙ୍କା ଦେଇ ଭାରତୀୟ ସେନାକୁ ଟାର୍ଗେଟ କରିବା ପାଇଁ ପଠାଇଥିଲେ ପାକିସ୍ତାନର କର୍ଣ୍ଣେଲ ୟୁନୁସ୍। ପାକ୍ ଅଧିକୃତ କାଶ୍ମୀରରୁ ଆସିଥିବା ଆତଙ୍କବାଦୀ ତାରବାକ ହୁସେନକୁ ଗତ 21 ତାରିଖରେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଏଲ୍ଓସି ନିକଟରେ ଧରିଥିଲା ଭାରତୀୟ ସେନା।
ਇਲਾਜ ਕੀਤਾ ਪੂਰਾ?
ଜମ୍ମୁ କାଶ୍ମୀର ରଜୌରୀ ସେକ୍ଟରର ନୌସେରାରେ ସେ ଧରାପଡ଼ିଥିଲା।
ਚੰਗੀ ਤਰ੍ਹਾਂ ਰੱਖਿਆ ਤੁਹਾਨੂੰ?
ତା ସହିତ ଆଉ 4-5 ଜଣ ଆତଙ୍କବାଦୀ ଆତ୍ମଘାତୀ ମିଶନରେ ଆସିଥିବାର ମଧ୍ୟ ତାରବାକ ହୁସେନ କହିଛି।
ਤੇ ਕੀ ਤੁਸੀਂ ਮੈਸੇਜ ਕੀ ਦੇਣਾ ਚਾਹੁੰਦੇ? ਕੋਈ ਤੁਹਾਡੇ ਘਰ ਵਾਲੇ ਸੁਣਨਾ ਚਾਹੁੰਦੇ, ਕੀ ਕਹੋਗੇ ਉਹਨਾਂ ਨੂੰ?
कोई
कुछ नहीं कहना चाहते? कोई बोलो कुछ।
तबारक।
तबारक नाम है।
जी।
आपके वालिद का क्या नाम है?
मालक।
हाँ?
मिस्त्री मालक।
अच्छा, आपके कितने भाई बहन हैं?
छह भाई हैं।
आपके गांव का नाम क्या है?
सुबस्कोट।
कितना दूर है लाइन ऑफ कंट्रोल से आपका गांव?
2-3 किलोमीटर।
21 अगस्त को क्या कर रहे थे आप? इतना नजदीक जो आर्मी पोस्ट के पास आ गए, आप क्या कर रहे थे?
अरे फिरने तुरने आया था।
हैं?
फिरने तुरने लिए आया था।
क्या करने आए थे?
फिरने तुरने।
फिरने तुरने।
फिरने फिरने। आपके साथ कितने और लोग थे? कितने लोग और आए थे आपके साथ?
4-5 लोग थे।
4-5 लोग थे। उनका नाम क्या था? जो साथ में आए थे उनका क्या नाम था? जो साथ में आए थे उनका क्या कोई नाम याद है उनका?
सर, एक बार इनको बोल लीजिए, प्रॉपरली बोलेंगे ना।
कुछ याद है उनका नाम याद है? कौन कौन आया था साथ में? कौन सी तंजीम के लिए आप काम करते थे? याद आया कुछ? कौन सी तंजीम के लिए काम करते? किस मकसद से आए थे पोस्ट के पास आप?
एक मिनट रुकिए।
मरने के लिए।
मरने के लिए आए थे। क्या बोला गया था वहां आपको? किसने भेजा था?
चौधरी यूनुस ने।
हैं?
चौधरी यूनुस ने।
अच्छा, क्या कौन है वो?
वो कौन है चौधरी यूनुस? कौन है?
चौधरी यूनुस कौन है?
आर्मी है।
हैं?
आर्मी है।
आर्मी च
ਆਰਮੀ ਚ ਹੈ ਉਹ? ਕੀ ਉਹਨੇ ਕੀ ਆਖਿਆ ਤੁਹਾਨੂੰ?
वो
ਚੌਧਰੀ ਯੂਨਿਸ ਨੇ ਕੀ ਆਖਿਆ, ਕੀ ਕਰਨਾ ਹੈ?
उन्हें पैसे दिए।
कितने?
ਪੈਸੇ ਕਿੰਨੇ ਕਿੰਨੇ ਪੈਸੇ?
कितने पैसे दिए थे?
ਇਹਦੇ ਨਾਲ ਪੰਜਾਬੀ 'ਚ ਗੱਲ ਕਰੋ ਫਿਰ ਪੰਜਾਬੀ।
ਕਿੰਨੇ ਪੈਸੇ ਦਿੱਤੇ? ਕਰਨਲ ਹੈ ਆਰਮੀ ਦਾ? ਕਿੰਨੇ ਪੈਸੇ ਦਿੱਤੇ ਸੀ ਉਹਨੇ?
30,000।
30,000 ਕਿਸ ਵਾਸਤੇ ਦਿੱਤੇ ਸੀ?
ਕਿੰਨੀ
ਕੀ ਆਖਿਆ? ਪੈਸੇ ਦੇ ਕੇ ਕੀ ਆਖਿਆ ਉਹਨੇ ਤੁਹਾਨੂੰ?
ਟ੍ਰੇਨਿੰਗ ਕੋਚਿੰਗ ਕੀ
पा जाओ हिंदू माता शो।
ਹਾਂਜੀ।
ਪਾਰ ਜਾ ਕੇ
हिंदू माता शो।
ਕਿੰਨੀ ਆਰਮੀ ਦੀ ਪੋਸਟਾਂ ਦੀ ਰੈਕੀ ਕੀਤੀ ਸੀ? ਆਰਮੀ ਦੀ ਪੋਸਟਾਂ ਉੱਪਰ ਹਮਲਾ ਕਰਨ ਦਾ ਇਹ ਬੋਲਿਆ ਸੀ। ਕਿੰਨੀ ਪੋਸਟਾਂ ਦੀ ਰੈਕੀ ਕੀਤੀ ਸੀ?
एक दो की।
ਇੱਕ ਦੋ।
ਕੀ ਬੋਲਿਆ ਕਿ ਪੋਸਟ ਤੇ ਹਮਲਾ ਕਰਨਾ ਹੈ ਆਰਮੀ ਦੀ?
ਕਿੰਨੀ ਟ੍ਰੇਨਿੰਗ ਦਿੱਤੀ ਇਹਨੇ?
हाँ।
ਟ੍ਰੇਨਿੰਗ ਕੁਦਰ ਟ੍ਰੇਨਿੰਗ ਕਿਹਨੇ ਦਿੱਤੀ? ਆਈਐਸਆਈ ਨੇ?
ତ ପାକିସ୍ତାନ ଆର୍ମିର କର୍ଣ୍ଣେଲ ୟୁନୁସ୍ ତାକୁ ପଠାଇଥିଲେ ତାବରାକ ହୁସେନ ଆତଙ୍କବାଦୀର ଇଏ ହେଉଛି ସ୍ୱୀକାରୋକ୍ତି। ଏ ସମ୍ପର୍କରେ ଆମ ସହିତ ବିଏସ୍ଏଫ୍ର ପୂର୍ବତନ ଏଡିଜି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆତଙ୍କବାଦୀ ତବରାକ ହୁସେନର ଏହି ଯେଉଁ ସ୍ୱୀକାରୋକ୍ତି, ଇଏ ତ ଏକ ବଡ଼ ସତ୍ୟତାକୁ ସାମ୍ନାକୁ ଆଣୁଛି ଯେ ପାକିସ୍ତାନ ଏପର୍ଯ୍ୟନ୍ତ ମଧ୍ୟ ସାବାଡ଼ ହୋଇନାହିଁ ଏବଂ ପାକିସ୍ତାନ ଏଭଳି ପ୍ରଥମ ଥର ନୁହେଁ, ନିୟମିତ ବ୍ୟବଧାନରେ ଏମିତି ଆତଙ୍କବାଦୀଙ୍କୁ ପଠାଇ ଭାରତରେ ଅସ୍ଥିରତା ସୃଷ୍ଟି କରୁଛି।
ବିଲକୁଲ, ଆପଣ ବହୁତ ସୁନ୍ଦର କ୍ୱେଶ୍ଚିନ୍ ମତେ ପଚାରିଲେ। ଏଇ ଯୋଉ ଆତଙ୍କବାଦୀ ଧରା ପଡିଛି, ସେ ଆତଙ୍କବାଦୀକୁ ପାକିସ୍ତାନରେ ଟ୍ରେନିଂ ଦିଆ ହୋଇଛି, ତାର ବ୍ରେନ୍ ୱାଶ କରାଯାଇଛି, ତାକୁ ବହୁତ 30,000 ଟଙ୍କା ଦିଆଯାଇଛି, ତାକୁ ଏଲଓସି କ୍ରସ୍ କରିବା ପାଇଁ, ଲାଇନ୍ ଅଫ୍ କଣ୍ଟ୍ରୋଲ କ୍ରସ୍ କରିବା ପାଇଁ ବି କଭରିଂ ଫାୟାର ଦିଆଯାଇଥିଲା।
ଆଜ୍ଞା।
ଆଉ ତାକୁ ଷ୍ଟେଲ୍ଥ ଅନୁସାରେ ତାକୁ ଆମ ଭିତରକୁ ପଠାଇଥିଲା କି ଆର୍ମି ଆଉ ସିକ୍ୟୁରିଟି ଫୋର୍ସର କ୍ୟାମ୍ପ ଉପରେ ଆଟାକ୍ କରିବା ପାଇଁ। ଇଏ ଗୋଟେ ବହୁତ, ସେ କେବଳ ଗୋଟିଏ ନୁହେଁ, ସେ ପ୍ରାୟ 7-8 ଜଣ ଆସିଥିଲେ, କିନ୍ତୁ ସେ ଗ୍ରୁପରେ 5 ଜଣ ଥିଲେ। ଆଉ ଇଏ ଯୋଉ ଲୋକଟି, ଏଇ ଯୋଉ ମିଲିଟାଣ୍ଟ ଧରା ପଡିଛି, ବହୁତ ସେ ଚତୁର ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲ ଇନଫର୍ମେସନ ଏପର୍ଯ୍ୟନ୍ତ ଦେଇନି, କିନ୍ତୁ ଯାହା ଜଣା ପଡୁଛି ଏଇ ଟାଇପର proxy war, infiltration of trained jihadi ଆମ ଇଣ୍ଡିଆ ଭିତରକୁ ପାକିସ୍ତାନର ଆଇଏସ୍ଆଇ ଏପର୍ଯ୍ୟନ୍ତ ବି ପଠାଉଛି ଆଉ ପରେ ବି ପଠାଇବ। କାରଣ ସେମାନେ ଡେଫିନେଟଲି ଇଣ୍ଡିଆରେ ଭାଇଲେନ୍ସ କରିବାକୁ, ଇଣ୍ଡିଆ ଏଗେନଷ୍ଟରେ ପ୍ରକ୍ସି ୱାର କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ତା ଦେହରେ ମଧ୍ୟ ହେଲ୍ପ କରୁଛି, ଟେକ୍ନିକାଲି ହେଲ୍ପ ସେମାନଙ୍କୁ ଟର୍କି और ଚାଇନାଠୁ ମଧ୍ୟ ମିଳୁଛି। ବର୍ତ୍ତମାନ ଷ୍ଟେଲ୍ଥ ଡ୍ରୋନ୍, ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ କହୁଛି, ଆମର ଜୈସଲମେର ବିକାନେର ବର୍ଡରରେ ଷ୍ଟେଲ୍ଥ ଡ୍ରୋନ୍, ଚାଇନିଜର ଷ୍ଟେଲ୍ଥ ଡ୍ରୋନ୍ ପାକିସ୍ତାନ ପଟରୁ ମଧ୍ୟ ଆସିଥିଲା, ଆସିକିରି ବର୍ତ୍ତମାନ ସେଟା ଫେରିଗଲା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଷ୍ଟେଲ୍ଥ ଡ୍ରୋନ୍ ଏତେ ସ୍ପିଡରେ ଆସୁଛି, ଏତେ ଲୋ ଫ୍ଲାଇଟରେ, ଲୋ ଲେଭେଲରେ ଆସୁଛି ଆଉ ଚାଲି ଯାଉଛି।
ତ ତବରାକ ହୁସେନ ଭଳି ବହୁତ ଆତଙ୍କବାଦୀଙ୍କୁ ବର୍ତ୍ତମାନ ପାକିସ୍ତାନ ତିଆରି କରୁଛି ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଆର୍ମିକୁ ଟାର୍ଗେଟ କରିବା ପାଇଁ ବା ବିଭିନ୍ନ ସ୍ଥାନରେ ବା ବିଭିନ୍ନ ବ୍ୟକ୍ତି ବିଶେଷକୁ ମଧ୍ୟ ଟାର୍ଗେଟ କରିବା ପାଇଁ। ଆଗାମୀ ସମୟରେ ହୁଏତ ଏହା ଭାରତ ପାଇଁ ମଧ୍ୟ ଏକ ବଡ଼ ବିପଦ ଆଣିପାରେ।
ଡେଫିନେଟଲି ଆମ ମଧ୍ୟରେ ଅସ୍ଥିରତା ଆଣିବାକୁ, ଆମ ଦେଶରେ ଅସ୍ଥିରତା ଆଣିବାକୁ, ତାପରେ ଭାଇଲେନ୍ସ ସୃଷ୍ଟି କରିବାକୁ, ଟାର୍ଗେଟ କିଲିଂ କରିବାକୁ ସେମାନେ ଏପର୍ଯ୍ୟନ୍ତ ବି ପଠାଉଛନ୍ତି। କାରଣ ଏଇଟା ତାଙ୍କର ISI cum Turkey cum China cum Jaish Mohammed cum Hizbul Mujahid cum Jamaat-ud Dawa cum Lashkar Taiba, ଏଇଟା କମ୍ବାଇଣ୍ଡ ଏଫର୍ଟ ବର୍ତ୍ତମାନ ହଉଛି।
ଆଜ୍ଞା। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ପାକିସ୍ତାନ ଆର୍ମିର କର୍ଣ୍ଣେଲ ଜଣେ ତାକୁ ତବରାକ ହୁସେନକୁ ଭାରତକୁ ପଠାଇଥିଲେ। ତାଙ୍କ ସହିତ ଆହୁରି 4-5 ଜଣ ଆତଙ୍କବାଦୀ ମଧ୍ୟ ପଠାଯାଇଥିଲା ଏବଂ ଭାରତୀୟ ସେନାକୁ ଟାର୍ଗେଟ କରିବା ପାଇଁ ତାକୁ 30,000 ଟଙ୍କା ଦିଆଯାଇଥିଲା।
ਇਲਾਜ ਕੀਤਾ ਪੂਰਾ?
ଇଏ ହେଉଛି ସ୍ୱୀକାରୋକ୍ତି ପାକ୍ ଆତଙ୍କବାଦୀ ତବରାକର।
ਚੰਗੀ ਤਰ੍ਹਾਂ ਰੱਖਿਆ ਤੁਹਾਨੂੰ ਹੈ? ਤੇ ਕੀ ਤੁਸੀਂ ਮੈਸੇਜ ਕੀ ਦੇਣਾ ਚਾਹੁੰਦੇ ਕੋਈ ਤੁਹਾਡੇ ਘਰ?
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।